ଏହି ଟିଭି ଚ୍ୟାନେଲରେ ଦେଖିପାରିବେ ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା 4 ନମ୍ବର ଟି-୨୦। ଏହି ମୋବାଇଲ ଆପ୍ଲିକେସନରେ ଲାଇଭ୍ ଷ୍ଟ୍ରିମିଂ ହେବ 4 ନମ୍ବର ମ୍ୟାଚ୍। ଆସନ୍ତାକାଲି ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜର 4 ନମ୍ବର ମ୍ୟାଚ୍ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମ ପୁନେରେ ଖେଳାଯିବ ସନ୍ଧ୍ୟା 7ଟା ପିଏମ୍ରେ। ଟିମ୍ ଇଣ୍ଡିଆ ସିରିଜର ଫାର୍ଷ୍ଟ ମ୍ୟାଚ୍କୁ 7 ୱିକେଟ୍ ଏବଂ ସେକେଣ୍ଡ ମ୍ୟାଚ୍କୁ 2 ୱିକେଟ୍ରେ ଜିତି ସିରିଜରେ 2-0ରେ ଆଗରେ ଥିଲା। କିନ୍ତୁ ଟିମ୍ ଇଂଲଣ୍ଡ ଥାର୍ଡ ମ୍ୟାଚ୍କୁ ଜିତି ସିରିଜକୁ ମଜାଦାର କରିଛି। ତୃତୀୟ ଟି-୨୦ରେ ଇଂଲଣ୍ଡର ଉତ୍ସାହୀ ବିଜୟ ପରେ ସିରିଜ ଏବେ ବି ବଞ୍ଚି ରହିଛି। ଉଭୟ ଦଳ ଏହି ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ନିଜର ସର୍ବୋତ୍ତମ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ। ରାଜକୋଟରେ ଖେଳାଯାଇଥିବା ତୃତୀୟ ଟି-୨୦ରେ ଇଂଲଣ୍ଡର 26 ରନର ବିଜୟ ସିରିଜରେ ସେମାନଙ୍କୁ ଆଶାକୁ ଉଜ୍ଜୀବିତ ରଖିଛି। ସିରିଜର ଏକ କଠିନ ଆରମ୍ଭ ପରେ ଥ୍ରୀ ଲାୟନ୍ସ ଦୃଢ଼ତା ପ୍ରଦର୍ଶନ କରି ଲଢ଼ିଥିଲେ। ଭାରତ ପାଇଁ ପୂର୍ବ ମ୍ୟାଚ୍ ହାରିବା ସତ୍ତ୍ୱେ ସେମାନେ ଏକ ଦୃଢ଼ ପ୍ରଦର୍ଶନ ସହିତ ସିରିଜ ସିଲ୍ କରିବାକୁ ଆଗ୍ରହୀ ହେବେ। ଏହି ଷ୍ଟାଡିୟମର ଭେନ୍ୟୁ ରେକର୍ଡ କଥା କହିଲେ, ଏହି ପିଚ୍ର ଆଭାରେଜ ଫାର୍ଷ୍ଟ ଇନିଂସ ଟୋଟାଲ ହେଉଛି 174 ରନ୍ ଆଉ ସେକେଣ୍ଡ ଇନିଂସ ଆଭାରେଜ ସ୍କୋର ହେଉଛି 168 run. First batting win percentage ହେଉଛି 57% ଏବଂ ସେକେଣ୍ଡ ବ୍ୟାଟିଂ ୱିନ୍ ପରସେଣ୍ଟେଜ ହେଉଛି 43%। ଯେଉଁ ଟିମ୍ ଟସ୍ ଜିତିବ, ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେବ। ଚତୁର୍ଥ ଟି-୨୦ ଇଣ୍ଟରନ୍ୟାସନାଲ ଲାଇଭ୍ ଷ୍ଟ୍ରିମିଂ ମୋବାଇଲ ଆପ୍ଲିକେସନ ଡିସ୍ନି ହଟଷ୍ଟାରରେ ଫ୍ରିରେ ଆଭେଲେବଲ ରହିବ। ଟେଲିଭିଜନ ମିଡିଆରେ ଏହି ମ୍ୟାଚକୁ ଷ୍ଟାର ସ୍ପୋର୍ଟସ ମିଡିଆ କିମ୍ବା ସ୍ପୋର୍ଟସ 18ରେ ଦେଖିପାରିବେ। ଦେଖିବାର କଥା 4 ନମ୍ବର ମ୍ୟାଚଟି କେତେ ଚିତ୍ତାକର୍ଷକ ହେଉଛି। ଆପଣଙ୍କୁ କ'ଣ ଲାଗୁଛି, 4 ନମ୍ବର ମ୍ୟାଚଟି କିଏ ଜିତିବ, ଟିମ୍ ଇଂଲଣ୍ଡ ନା ଟିମ୍ ଇଣ୍ଡିଆ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।